ଜିଲ୍ଲା ବିଜେଡି ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା। ଗତ 16 ତାରିଖରେ କଟକ SCB Medical College Hospital trauma centre ଅଗ୍ନିକାଣ୍ଡରେ 13 ଜଣ ରୋଗୀ ମୃତ୍ୟୁବରଣ କରିଥିବା ଘଟଣାରେ ଦାୟୀ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ତଥା ଗିରଫ ଦାବିରେ ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ସିଏମ୍ସି ମେୟର ସୁଭାଷ ସିଂ ତଥା କର୍ପୋରେଟରମାନେ ସ୍ଥାନୀୟ ମଙ୍ଗଳାବାଗ ଥାନାରେ ଏକ ଏତଲା ଦେଇଛନ୍ତି। ଏହି ଏତଲାରେ ସେମାନେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଭବିଷ୍ୟତରେ ଯେଭଳି ଏମିତି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡିକାଲ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମଣିଷ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହେଇ ଜେଲ ଗଲେ। ସେତେ ଥିଲା ଏକ୍ଜାମ୍ପଲ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ ଦି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡରେ ବେଡ୍ରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯୋଉ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ। ଆଉ ଥାନାକୁ ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି, ସିଏ ବର୍ତ୍ତମାନ ଏଫଆଇଆର ଦେବେ। ଥାନା ତାଙ୍କ ନାଁରେ ଏଫଆଇଆର ଦିଆଯିବ। ତାଙ୍କ ବିରୁଦ୍ଧରେ ଆଇପିସି ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏଫଆଇଆର ଲଜ୍ ହେବ। ପ୍ରଫୁଲ୍ଲ ବାବୁ ବର୍ତ୍ତମାନ ଏଫଆଇଆର ଦେବେ।
ସୁଭାଷ ବାବୁ, ଆମେ ଦେଖୁଛୁ କର୍ପୋରେଟର ମାନଙ୍କ ସଂଖ୍ୟା ବହୁତ ନଗଣ୍ୟ ରହିଛି, ଆପଣଙ୍କ ପାଖରେ ନାହିଁ।
କାହିଁ କର୍ପୋରେଟର ମାନେ ସମସ୍ତେ ରହୁଛନ୍ତି। କର୍ପୋରେଟର ଶୁଣନ୍ତୁ, ଆମର ଯୋଉ ଆମ 40 ଜଣ କର୍ପୋରେଟର ଆମର ଅଛନ୍ତି, 10-12 ଜଣ କର୍ପୋରେଟର ସବୁବେଳେ ବିଭିନ୍ନ କାମ ଫାମରେ ତାଙ୍କେ ଥାନ୍ତି। ଆଉ ସମସ୍ତ କର୍ପୋରେଟର ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯୋଉମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡିର କିଛି ଫରକ ପଡେ ନା। ଏଇ ଜଣେ ଦି ଜଣ ପାର୍ଟିରୁ ଚାଲିଗଲେ ବିଜେଡି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡିକୁ ଯୋଉମାନେ ଦୁର୍ବଳ କରୁଥିଲେ।
ତ ଆପଣ ଯୋଉ ସସ୍ପେଣ୍ଡ ହେଇଛନ୍ତି ନେତାମାନେ, ସେମାନେ କହୁଛନ୍ତି ଯେ ଆପଣଙ୍କ ପାଖରେ କେହି କର୍ମୀ ନାହାନ୍ତି, ନେତା ନାହାନ୍ତି।
ସେଟା ଭାଷଣ ତାଙ୍କର।
10 ଜଣ ଯାଇକି
ସେ ତାଙ୍କର ଭାଷଣ ଦେଖୁଛନ୍ତି ଆପଣ, ଚେହେରା ଦେଖୁଛନ୍ତି। ଆସନ୍ତାକାଲି କଲେଜ ଛକରେ ଏଇ ମେଡିକାଲ ଇସ୍ୟୁରେ ଚାରି ଦଳ ତରଫରୁ ବିଜୁ ଜନତା ଦଳ, କଂଗ୍ରେସ, ସିପିଏମ୍, ସିପିଆଇ ର କାଲି ବଡ ସଭା ହଉଛି 5:30 ବେଳେ, ସମସ୍ତେ ସେଠି ସାମିଲ ହେବେ। ଏଇ ଦେଖୁଛନ୍ତି, ଏ ଚେହେରା ଦେଖୁଛନ୍ତି, ପାର୍ଟିର ସବୁ ବରିଷ୍ଠ ନେତା, ସବୁ ମହିଳା ନେତ୍ରୀ ସମସ୍ତେ ଏକାକାର ହେଇକି ପ୍ରତିବାଦ କରୁଛନ୍ତି।
ଆରେ ନବୀନ ଦେଲେ। ଏସ୍ସିବିରେ ଯୋଉ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସ୍ସିବି, ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ, ଏସ୍ସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଏଲ କଲପ୍ରିଟ, ଯିଏ ଏଥିପାଇଁ ଦାୟୀ, ଯିଏ ଏସ୍ସିବି ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର ଦଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ଏଭଳି ନିନ୍ଦନୀୟ କାଣ୍ଡକୁ ଯିଏ ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆମ ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି, 2016 ମସିହାରେ ଯେତେବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥିଲେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ।
ଏବଂ ସେ ମେଡିକାଲର ମାଲିକଙ୍କୁ ଗିରଫ କରାଯାଇଥିଲା ଏବଂ ଯୋଉ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କ ଉପରେ ଆକ୍ସନ ନିଆଯାଇଥିଲା। ଆଜି ଆମେ ଏଫଆଇଆର ଦେବାକୁ ଆସିଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ସେଇଥିପାଇଁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆମେ ଏଫଆଇଆର ଦେବା ପାଇଁ ଆସୁଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ବେହେରା, କଟକ ବିଜୁ ମହିଳା ଜନତା ଦଳର ସଭାପତି।
ଯଦି ଆଜି ଏସ୍ସିବିକୁ ଦେଖିବା, ନିଆଁ ଲାଗିଛି, ଲୋକ ମରିଛନ୍ତି, କର୍ମଚାରୀ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସେବାରେ ସମସ୍ତଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ସେଇ ଏସ୍ସିବି ମେଡ଼ିକାଲରେ ଯେଉଁ 13 ଜଣ ମୃତ୍ୟୁବରଣ କରିଛନ୍ତି ପୋଡ଼ି ହୋଇକି, ଯଦ୍ୱାରା କି ବିଜେପି ସରକାରର ନିଦ ଭାଙ୍ଗୁନି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏକାତ୍ରିତ ହୋଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା, ଗିରଫ ଦାବିରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
Tanmay Ray, state general secretary.
କ'ଣ କହିବେ, ଆଜି ଦାବିପତ୍ର ଆସିବେ ଦେବା ପାଇଁ, ଏଫଆଇଆର ଦେବା ପାଇଁ ମହିଳା?
ଆପଣମାନେ ଦେଖୁଥିବେ, ଆଜି ଏତେ ପରିମାଣରେ ଆମେମାନେ ଆସି ପ୍ରସ୍ତୁତ ହେଇଛୁ। ଖାଲି ଆମର ସିଏମ୍ ଏସ୍ସିବିରେ ଯେତିକି 13 ଜଣଙ୍କର ମୃତ୍ୟୁ ହେଇଛି ଆଉ ବାକି ତାକୁ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେଇକି ପଡ଼ିଛନ୍ତି, ତାଙ୍କରିମାନଙ୍କ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେମାନେ ଆଜି ଆସିକି ପହଞ୍ଚିଛୁ। ଆଉ ଆମେମାନେ ଆଶା କରୁଛୁ ଯେ ଆମର କଥା ରଖାଯିବ ଆଉ ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳିବ ଆଉ ଏଭଳି କାମ ଯେମିତି ଦ୍ୱିତୀୟ ଥର ନ ହୁଏ।
ଯଦି ଦଣ୍ଡ ନ ମିଳିଲା ଦୋଷୀମାନଙ୍କୁ?
ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ, ଆଠୁ ବେଶୀ ପରିମାଣରେ ଓହ୍ଲେଇବୁ ଆଉ ଆପଣମାନେ ଦେଖିବେ କେତେ ଜୋର ବିକ୍ଷୋଭ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।